ମୁଁ ପ୍ରତିଭା ଜେନା, ମୁଁ ସୋସିଆଲ ୱାର୍କରରେ ଅଛି। ମୁଁ କିଛି ସମସ୍ୟା ନେଇକି ଆସିଥିଲି ଅଫିସ କି।
କୋଉଠି ଆସିଥିଲେ? ସମବାୟ
ସମୟ ଅଫିସ କି ଆସିଥିଲି। ଅଫିସ ଅଫ୍ ଥିବାରୁ କେହି ଷ୍ଟାଫ ବି ନାହାନ୍ତି।
ଆଜି ତ ସୋମବାର ଅଫିସ।
ଆଜି ସୋମବାର ଅଫିସ ବନ୍ଦ, କିଛି ମୁଁ ବି ଜାଣିପାରୁନି। ଆମେ ସେଠୁ ଅଫିସ ଷ୍ଟାଫଙ୍କୁ ଯାଇକି ଉପରେ ପଚାରିଲୁ, ସେମାନେ କହିଲେ ଆମେ ଜାଣିନୁ। ସେଠୁ ଗୋଟେ ସିକ୍ୟୁରିଟି ଗାର୍ଡ କହିଲେ ତଳେ ଯାଆନ୍ତୁ, ଇଲେକ୍ଟ୍ରି ଅଫିସ ଅଛି ସେଇଠି ଯାଆନ୍ତୁ ପଚାରିବେ। ସେଠି ଗଲୁ, କହିଲେ ଆମେ ଷ୍ଟାଫ, ଆମେ ବି କିଛି ଜାଣିନୁ। ଆମେ ଜାଣିପାରୁନୁ କଣ ପାଇଁ ସୋମବାର ଆଜି ଅଫିସ ବନ୍ଦ ଅଛି।
ମାନେ ଆପଣ ଆଜି ପ୍ରଥମ ଆଇଲେ ନା ଆଗରୁ ଆସିଥିଲେ କେବେ?
ମୁଁ 2 ଦିନ ହେଲାଣି ଆସିଲେଣି। ସଟରଡେ ଥିଲା, ସେକେଣ୍ଡ ସଟରଡେ ଅଫ୍ ଥିଲା, ତାହେଲେ ମଣ୍ଡେ ତ ଆଜି ନିଶ୍ଚିତ ଖୋଲା ଥିବ ନା। ସମସ୍ତେ ଆସିଛନ୍ତି ସମସ୍ତେ।
କଣ ଅଭିଯୋଗ କଣ ଥିଲା?
ଅଭିଯୋଗ ଆମର ବହୁତ ପ୍ରକାର ଅଛି, କିନ୍ତୁ ଅଫିସ ଷ୍ଟାଫ ତ ନାହାନ୍ତି।
କଣ ତଥାପି ଗୋଟେ ମୂଳ କଥା କହିବେ।
ମୂଳ ଆମର ଆଁ?
ଅଭିଯୋଗ କଣ? ମୁଖ୍ୟ ସମସ୍ୟା କଣ? କାହା ଅଭିଯୋଗ ନେଇ ଆପଣ ଆସିଛନ୍ତି?
ଆମେ ମୁଖ୍ୟ ସମସ୍ୟା ନେଇକି ଆସିଛୁ ଘର ସେଇ।
ମାନେ କି ଆପଣ ଘରକୁ ଜବରଦଖଲ କରୁଛନ୍ତି ନା କଣ?
ହଁ, ଜବରଦଖଲ କରିକି ଆମର ଏଗ୍ରିମେଣ୍ଟ ହେଇଥିଲା 2029 ଯାକେ ଆମର ଥିଲା। କିନ୍ତୁ ଆମକୁ 2029 ଏଗ୍ରିମେଣ୍ଟ କରିକି ତାପରେ ଆଉ ଗୋଟେ ଲୋକକୁ ଦେଇ ଦେଇଛନ୍ତି।
ମାଲିକ।
ଗୋଲକ ଘଡେଇକି ଦେଇ ଦେଇଛନ୍ତି ଏଗ୍ରିମେଣ୍ଟ ତାଙ୍କୁ।
ଗୋଲକ ଷଡ଼ଙ୍ଗୀ।
ଯିଏ
ଗୋଲକ ଷଡ଼ଙ୍ଗୀ କଣ ଅଛନ୍ତି ଏଠି?
ସେ ଜେନେରାଲ ମ୍ୟାନେଜର ଅଛନ୍ତି।
ଜେନେରାଲ